ଆଜି 72ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ଲାଗି ସୁରକ୍ଷା ବଳରେ ରାଜଧାନୀ। ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ବନ୍ଦୋବସ୍ତ। ଜାତି ଉଦ୍ଦେଶ୍ୟରେ ଶାନ୍ତି ଓ ପ୍ରଗତିର ବାର୍ତ୍ତା ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ଦ୍ରୁତ ଗତିରେ ହେଉଛି ଦେଶରେ ବିକାଶ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। 8 ଜିଲ୍ଲାରେ ବିତ୍ପାତ ଆଶଙ୍କା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡେଣା ମେଲାଉଛି ଡେଙ୍ଗୁ। କଳାହାଣ୍ଡି ପରେ ଖୋର୍ଦ୍ଧା, ସମ୍ବଲପୁର, ଗଜପତିରେ ବି ଆତଙ୍କ। ରାଜଧାନୀରେ ସ୍ଥିତି ଉଦ୍ବେଗଜନକ। 376 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆଜି ରିଲିଜ୍ ହେଉଛି ନୂଆ ଓଡ଼ିଆ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋକା। ବାବୁଶାନ ଓ ସନ୍ମୀରାଙ୍କ ଲଭ୍ ରୋମାନ୍ସ ଦେଖିବେ ଦର୍ଶକ। ସେପଟେ ପରଦାକୁ ଆସୁଛି ବଲିଉଡ ମୁଭି ଗୋଲ୍ଡ।